ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣଙ୍କର ଏଇ ଦିନ ଅନେକ ଅନେକ ଶୁଭମୟ ହେଉ, ଆପଣଙ୍କ ପରିବାର ସୁଖ ଶାନ୍ତିରେ ଭରି ପଡ଼ୁ। ମୁଁ ବି ଟିକେ ନୂଆ ବର୍ଷରେ ଚାହୁଁଛି, ମୁଁ କେମିତି 2027ରେ ଆପଣମାନଙ୍କୁ ଏଇଭଳିଆ ହସେଇ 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 ଏଣ୍ଟରଟେନମେଣ୍ଟ କରୁଥିବି ଆଉ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ନୂଆ ବର୍ଷ ଆସୁଛି, ତେଣୁ ଯଦି କାହା ମନରେ ମୁଁ କିଛି ଦୁଃଖ କିମ୍ବା କଷ୍ଟ ଦେଇଥିବି, ମୋତେ କ୍ଷମା କରିବେ। ଆଉ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି କି 2026 ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହେଉ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୋର ଷ୍ଟ୍ରଗଲ୍ ଲାଇଫ୍ ପୁରା ଜାରି ଅଛି। ଯେଉଁଠୁ 2019ରୁ ମୁଁ ଛାଡ଼ିଥିଲି ଏ ଲାଇନ୍, ପୁଣି ଏ ଲାଇନ୍ରେ ପଶୁଛି। ଆଉ ସପୋର୍ଟ ମଧ୍ୟ ସେ ଆମ ଓନର୍ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି କି ତୁମେ ଆଗେଇ ଚାଲ, ଆପଣଙ୍କର ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟ ଥିଲେ ଖାଲି ହେବନି। ମୋର ଯେତିକି ସାଙ୍ଗସାଥି ଅଛନ୍ତି, ସେଇମାନେ ଦେଖନ୍ତୁ, ଦେଖୁଛନ୍ତି ଅବଶ୍ୟ, କିନ୍ତୁ ଲାଇକ୍ କିମ୍ବା କମେଣ୍ଟ ଗୋଟେ ଦେଉନାହାନ୍ତି। ଆରେ ଭାଇ, ଟିକେ ମୋତେ ଟିକେ ମାତ୍ରାରେ ସାହାଯ୍ୟ କର, ଟିକେ ଏତିକି ଟିକେ ସାହାଯ୍ୟ ଆପଣଙ୍କର ବହୁତ ମୋତେ ମୋର କାମରେ ଆସିବ। 2026, 2027 ବେଳକୁ ମୁଁ ଏଇଠି ଭିଡ଼ିଓ କରିଛି ଆଜି। ଏଇ ଭିଡ଼ିଓଟା 2026 ଲାଷ୍ଟ ଡିସେମ୍ବର ମାସରେ ପୁଣି ଥରେ ଏଇ ଭିଡ଼ିଓଟା କରିବି। ଦେଖିବା, ଏଇ ସପୋର୍ଟ ଆପଣଙ୍କର ଯଦି ମିଳିବ, ଏଇଭଳିଆ ସପୋର୍ଟ ମୋତେ ମିଳିବ, ନିଶ୍ଚିତ ଦିନେ ଦିନେ ମୁଁ ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବି। ଏଇଟା ଦୁବାଇରେ ରହିଲା ଭଳିଆ ମୋତେ ଲାଗୁଛି। ମାନେ ମୁଁ ଗାଁ ଦେଖୁନି 2 ବର୍ଷ 3 ବର୍ଷ ହେଲାଣି, ମୁଁ ଗାଁ ଯାତ୍ରା ଦେଖିପାରୁନି। ଆଜି ଦେହ ଭଲ ନାହିଁ, ଥଣ୍ଡା ହେଉଛି, ଡ୍ୟୁଟି ବି ଯାଇନି। ଭାବିଲି ନୂଆ ବର୍ଷ ଆସୁଛି, କିଛି ମନର ଯେଉଁ କ୍ଷୋଭ ଅଛି ତାକୁ ବାହାରକୁ କାଢ଼ି ଆପଣମାନଙ୍କୁ ଜଣେଇବି। ଆଉ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣାଉଛି, ଆଉ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆଜ ଦେଖୁଛ ଏଠି ଗୀତ।
ଗୀତ ପାଇଁ ପବିତ୍ର ପୁରା ଧରିକି ଆଇଲାଣି ପୁରା।
ବ୍ଲଡ।
ବ୍ଲଡ଼ କରିବା ପାଇଁ, ଛିନଛତ୍ର କରିବା ପାଇଁ, କ'ଣ କହିବ ଭଗବାନ।